ହେଉଛି ଚାଉମିନ ଗୋଟେ ଭିତରେ, ଗୋଟେ ହେଉଛି ମଞ୍ଚୁରିଆନ୍ ସିଙ୍ଗଡ଼ା। ମୁଁ ସେଇ ଦୋକାନରେ ଖାଇ। ତ ଚାଲନ୍ତୁ, ଏଇଟା ଖୋଲିକି ଦେଖିବା। ହଁ, ଇଏ ସେଇଟା ହେଉଛି ମଞ୍ଚୁରିଆନ୍ ସିଙ୍ଗଡ଼ା। ଫିଲିଂ ବହୁତ ଭଲ ଦିଆହେଇଛି ତା ଭିତରେ। ଚଟଣି ସହିତ ଖାଇବା। ମସ୍ତ। ଗୋଟେ 10 ଟଙ୍କା ଲେଖା ନେଉଛନ୍ତି। ଟ୍ରଷ୍ଟ ମି, ବହୁତ ବଢ଼ିଆ ହେଇଛି। ମଞ୍ଚୁରିଆନ୍ର ପିସ୍ ଗୁଡ଼ା ଦେଖନ୍ତୁ। ଏ ସାଇଡ଼୍ରେ ଦେଖନ୍ତୁ ମଞ୍ଚୁରିଆନ୍, ମାନେ ବହୁତ ଟେଷ୍ଟି ହେଇଛି। ଚାଲନ୍ତୁ ଫିଟେଇବା ଚାଉମିନ ସିଙ୍ଗଡ଼ା, କେମିତିଆ କ'ଣ ହେଇଛି। ବାহ, ଦେଖନ୍ତୁ ପୁରା ଚାଉମିନର ଫିଲିଂ। ପନିର ସିଙ୍ଗଡ଼ାଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ ଖାଇ ଦେଇଥିଲି ସେଇଠି। ମସ୍ତ, ବହୁତ ଟେଷ୍ଟି, ସୁପର ୟମି। କେବେ ଗୋଟେ ରିଏଲି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମଞ୍ଚୁରିଆନର ପିସ୍ ଗୁଡ଼ା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଚାର୍ଯ୍ୟ ବିହାରରେ ମିଳୁଥିଲା। ଆପଣ ମିନିମମ୍ ମାନେ କ'ଣ ପେଟିସ୍ ଯେଉଁ ଖାଉଛନ୍ତି, ପନିର ପେଟିସ୍ ଆଉ ଇଏ ପେଟିସ୍, ମସରୁମ୍ ପେଟିସ୍, ଏଇଟା ଗୋଟେ ପନିର ସିଙ୍ଗଡ଼ା ବି ଯଦି ଆପଣ ଖାଇଦେବେ, ପୁରା ପେଟ ପୁରିଯିବ। ବଢ଼ିଆ ଲାଗୁଛି। ମୋ ତରଫରୁ ତ ବିଗ୍ ୟେସ୍। ମୋତେ ବହୁତ ଟେଷ୍ଟି ଲାଗିଲା। ଆଉ ପନିରଟା ବି ମୁଁ ସେଇଠି ଖାଇ ଦେଇଥିଲି। ଆକ୍ଚୁଆଲି ମୁଁ ଫାଷ୍ଟ ଟାଇମ୍ ଟ୍ରାଏ କରିବା ଯାଇଥିଲି, ତ ମୁଁ ଗୋଟେ ପନିର ଆଣିକି ଫାଷ୍ଟ ଖାଇଲି। ମୁଁ କହିଲି ଭଲ ଲାଗିଲେ ଆଉ ନେବି। ତ ପନିର ଖାଇସାରିଲି ଯେତେବେଳେ, ପନିର ସିଙ୍ଗଡ଼ାଟା ଖାଇସାରିଲା ପରେ ମୁଁ ଆଣିଲି ଘର ପାଇଁ ଚାଉମିନ ସିଙ୍ଗଡ଼ା ଆଉ ମଞ୍ଚୁରିଆନ୍ ସିଙ୍ଗଡ଼ା, ଘରେ ଖାଇବି ବୋଲି। ବହୁତ ଟେଷ୍ଟି। ଦେଖିପାରୁଥିବେ, ଫିଲିଂ ଆ ଭିତରେ ପୁରା ଭରି ଭରିକି ଅଛି। ମଞ୍ଚୁରିଆନ୍ ବାଲା ବି ଆଉ ପନିର ସିଙ୍ଗଡ଼ାରେ ବି ସେଇ କ୍ୟାପ୍ସିକମ୍, ପିଆଜ ଆଉ ପନିର କଷା ହେଇକି ଦିଆହେଇଥିଲା। ଆଉ କେବେ ଗୋଟେ ପନିର ସିଙ୍ଗଡ଼ା ଖାଇଲେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଚ୍ଛା, ଆପଣମାନଙ୍କ ଘର ଆଡ଼େ ଆଉ କେହି କ'ଣ ସିଙ୍ଗଡ଼ା ମିଳୁଛି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ମଧ୍ୟ ମୋତେ ସବୁଠୁ କିନ୍ତୁ ବେଷ୍ଟ ଆଳୁ ପୁର ସିଙ୍ଗଡ଼ା, ସେଇଟା ଟ୍ରାଡ଼ିସନାଲ୍, ସେଇଟା ତ ବଢ଼ିଆ ଲାଗୁଥିଲା। ତାପରେ ଆମେ କିଛି କିଛି କମ୍ବିନେସନ୍ ଟ୍ରାଏ କରୁଛୁ, ଯାହାକି ତ ବଜାରରେ ମିଳୁଛି, ଟିକେ ଖାଇକି ବି ଦେଖିବା। ମୋ ଭଏସ୍କୁ ଇଗ୍ନୋର କରି, ମୋତେ ଥଣ୍ଡା ଧରିଛି, କିନ୍ତୁ ଇଚ୍ଛା ହେଲା ଟିକେ ଖାଇବା ପାଇଁ। ଆଜି ବର୍ଷା ହେଇଥିଲା। ତ ମଞ୍ଚୁରିଆନ୍ ସିଙ୍ଗଡ଼ା ମୁଁ ଖାଇଦେଲି। ଚଟଣି ଆହୁରି ବହୁତ ସାରା ଅଛି, ଦେଖି ଖାଇବି, କାରଣ ଏଇଟା ଖାଲି ହିଁ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେଉଁ ସିଙ୍ଗଡ଼ା ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।